ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ସାରଣୀ। 5 ବର୍ଷ ହେଲା କ୍ୟାମ୍ପସରେ ନିର୍ବାଚନ ବନ୍ଦ ଥିବାରୁ ବଢୁଛି ଛାତ୍ର ସଂଗଠନଙ୍କ ଅସନ୍ତୋଷ। ପ୍ରତିବାଦରେ ଉଚ୍ଚଶିକ୍ଷା ବିଭାଗର କ୍ୟାଲେଣ୍ଡର ଜାଳିଲେ ଛାତ୍ର କଂଗ୍ରେସର ସଦସ୍ୟ। କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାଦାମବାଡ଼ି ଅଞ୍ଚଳର ତିନୋଟି ଘରୋଇ କ୍ଲିନିକ୍ରେ ଏକା ସାଙ୍ଗରେ ଦୁଇଟି ଟିମ୍ର ରେଡ୍। ବହୁ ଆପତ୍ତିଜନକ ଯନ୍ତ୍ରପାତି ମିଳିଥିବା ସୂଚନା। କନ୍ଧମାଳ କନୁଆ ଗାଁରେ ଚାଉଳ ପାଇଁ ପଞ୍ଚାୟତ ଘେରିଲେ ଶତାଧିକ ମହିଳା। ରାସନ କାର୍ଡ ଧରି ରାଲି କରିବା ସହିତ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ। ଏପ୍ରିଲ, ମେ ଏବଂ ଜୁନ୍ ମାସର ବକେୟା ଚାଉଳ 900ରୁ ଅଧିକ ହିତାଧିକାରୀଙ୍କୁ ମିଳିନଥିବା ଅଭିଯୋଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଚାରୋଟି ସ୍ଥାନରେ ଅତି ପ୍ରବଳ ଏବଂ 17 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ଲାଞ୍ଜିଗଡ଼ରେ ସର୍ବାଧିକ 156.4 ମିଲିମିଟର ଲଗାଣ ବର୍ଷାରେ ବେହାଲ ପାରଳାଖେମୁଣ୍ଡି ଏବଂ ଲମତାପୁଟ। ଛିଣ୍ଡି ପଡ଼ିଲା ମାଛକୁଣ୍ଡ ଡ୍ୟାମ୍ ଟନେଲ ଗେଟ୍ ଚେନ୍, ବିଦ୍ୟୁତ୍ ଉତ୍ପାଦନ ଠପ୍। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ। ତିନି ଦଫା ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ପ୍ରାଥମିକ ଶିକ୍ଷକ ସଂଘ। 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍ର ଭୁବନେଶ୍ୱରରେ ବୈଠକ। ଯୋଗଦେଇଛନ୍ତି ସିଇଓଙ୍କ ସମେତ ସବୁ ଜିଲ୍ଲାର କଲେକ୍ଟର। ଭୋଟର ଲିଷ୍ଟର ସମରି ରିଭିଜନ ଏବଂ ଆଇନ ଶୃଙ୍ଖଳାକୁ ଅଧିକ ଫୋକସ୍। ରାମ ଜନ୍ମଭୂମି ସ୍ଥାନରୁ ବାହାରୁଛି ବିରଳ କୀର୍ତ୍ତିରାଜି। ଖନନ ବେଳେ ଉଦ୍ଧାର ହେଲା ପୁରାତନ ମନ୍ଦିରର କଳା ଭାସ୍କର୍ଯ୍ୟ ଖୋଦିତ ମୂର୍ତ୍ତି, ପିଲାର ଏବଂ ଅନ୍ୟାନ୍ୟ ସାମଗ୍ରୀ। ଫଟୋ ପୋଷ୍ଟ କଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ।